ଖାଉଥିବେ, ତାହେଲେ ଆପଣ ଫୁର୍ତ୍ତି ରହିବେ, ଆନନ୍ଦ ରହିବେ, ଏପଟ ସେପଟ ହେବେନି। ତେଣୁ ମତେ ଯେତିକି ମିଳିଲା, ମୁଁ ସେତିକିରେ ଶାନ୍ତି ଅଛି। ବୋଲ ଆନନ୍ଦ କନ୍ଦ ଭଗବାନ କି। ଆଉ ଗୋଟିଏ କଥା, ମୁଁ ଆକାଶକୁ ବି ଗୁରୁ କରିଛି, ଆକାଶକୁ ମଧ୍ୟ ମୁଁ ଗୁରୁ କରିଛି। ଆପଣ ଦେଖିବେ, ଏଇ ଯୋଉ କଥା ମୁଁ ବର୍ତ୍ତମାନ ଟିକେ ପୂର୍ବରୁ ଆପଣଙ୍କୁ କହିଲି ପ୍ରାଣବାୟୁ ସମ୍ପର୍କରେ, କିନ୍ତୁ ଆପଣ 4 ଦିନ ନ ଲାଗି ଦେହ ଏଠୁ ଅଧିକ ଥିଲେ କୁହ। ପାଣି ଆଉ ପବନ ଏ ଦୁଇଟି ଜିନିଷ ଦ୍ୱାରା ଆମମାନଙ୍କର ଜୀବନ ଧାରଣ ଶକ୍ତି ରହିଛି। ପାଣି ପବନ ବିନା ରହିପାରିବାନି। ଏଇଠି ଯଦୁରାଜନ ହାତ ଯୋଡ଼ି କହିଲେ, ପ୍ରଭୁ, ଆକାଶକୁ କାହିଁ ଗୁରୁ କରିଛ? ନା, ଆକାଶ ହେଲା ନିର୍ଲିପ୍ତ। ଆକାଶ କଣ? ନିର୍ଲିପ୍ତ। ଖଳ ଲୋକଙ୍କ ସାଙ୍ଗରେ ପଡନ୍ତୁନି, ଆପଣ ସବୁ କରିବେ। କହିଲେ, ବାବୁରେ, ହଁ, ଗୋଟିଏ କଥା ମନେ ରଖ, ଉତ୍ତମ ସଙ୍ଗେ ସଙ୍ଗ ଯାର, ସେ କରେ ଉତ୍ତମ। ସେ ତ ହୀନ ସଙ୍ଗତେ ହୀନ ଗତି, ହସି କହନ୍ତି ଯଦୁପତି। ଆପଣ ନିଜେ ଚିନ୍ତା କଲେ ଯେ ଦୁର୍ଜନ ମାନଙ୍କର ସଙ୍ଗତି ଲାଭ କରିବେ, ଆପଣମାନେ ନଷ୍ଟ କୃପା ଅଛି ବୋଲି ଆପଣଙ୍କୁ ଦିବ୍ୟ ସୁନ୍ଦର ସତ୍ସଙ୍ଗ ମିଳିଛି। ଶାସ୍ତ୍ର କଣ କହିଲେ? ବିନୁ ସତ୍ସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ।
ଯେଉଁ ନାମ
ଓ ସତସଙ୍ଗତ ମୃଦୁ ମଙ୍ଗଳ ମୂଳ, ସୋଇ ଫଲ ସିଦ୍ଧି ସବୁ ସାଧନ ଫୁଲ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ସଜ୍ଜନ ପୁରୁଷମାନେ, ଆକାଶ ଭଳି ନିର୍ଲିପ୍ତ ରୁହ, ସବୁରି ସଙ୍ଗେ କର, ମନ୍ଦକୁ ପରିତ୍ୟାଗ କର। ଏଇଟା ମୁଁ ଆକାଶ ଠାରୁ ଶିଖିଛି। ଆଚ୍ଛା, ଜଳ ଠାରୁ ଆପଣ କଣ ଶିଖିଲେ? ଆପଣ ଦେଖିବେ, ପାଣିରେ ମଧୁରତା ରହିଲେ ଆପଣଙ୍କୁ ପାନ କରିବାକୁ ଭଲ ଲାଗିବ ନା ନାଇଁ? ସ୍ନିଗ୍ଧତା ରହିଲେ ଆପଣଙ୍କୁ ଆନନ୍ଦ ଦବ। ଆପଣ ଧରିନିଆ ଯୋଉ ଗ୍ରୀଷ୍ମାବକାଶରେ ଆପଣଙ୍କର ଦେହ ଜଳୁଛି।